ଖାଇଦେଇକି। ହାଇ ଫ୍ରେଣ୍ଡ, ମୁଁ କୃଷ୍ଣା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଗୋଟେ ଦେଖିବା ନୂଆ ରେସିପି। ନୂଆ ରେସିପି ମାନେ ବାସି ରୁଟି ଥିଲା, ବାସି ରୁଟିରେ ସେ ବନଉଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା ସେ କ'ଣ ବନଉଛି। ମୋତେ କହିଲା ତୁ କାଟିଦେ, ମୁଁ ବନେଇଦେବି। ଦେଖିବେ, ଏଇଟା ହେଉଛି ଟମାଟୋ, ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ କଟା ହେଇଛି। ସେଥିରେ ସେ ବନେଇବ। ମ୍ୟାଗି ଯୋଡ଼େ ଏଇଠି ତାକୁ ସିଝଉଛି, ଗୋଟେ କଟା ହେଇକି ଥୁଆ ହେଇଛି ସେପଟେ। ଫ୍ରିଜରେ ଥୋଇଦେ, ନହେଲେ ପିମ୍ପୁଡ଼ି ହେଇଯିବ ନା। ନହେଲେ ପିମ୍ପୁଡ଼ି ହେଇଯାଉଛି। ଇ ରୁଟିଟା ଆଣେ ହେରି। ଥଣ୍ଡା ଏକ୍ସେସ୍ ହେଇଯାଇଛି, ତଣ୍ଟି ପାଟି କିଛି ଫିଟୁନି। ସେ ଏବେ କରେଇ ବସେଇକି ତେଲ ପକେଇ ଦେଲାଣି। ଜିରା ଯୋଡ଼େ ପକେଇଦେଲା। ଜିରା ଫୁଟିଗଲାଣି, ତାପରେ ରସୁଣ କଞ୍ଚା ଲଙ୍କା ପକେଇଦେବା। ରସୁଣ କଞ୍ଚା ଲଙ୍କା ଟିକେ ଘାଣ୍ଟିଦେବା। ରସୁଣ କଞ୍ଚା ଲଙ୍କା ଟିକେ ପାଚିଲା ବେଳକୁ ପିଆଜକୁ ପକେଇଦେବା। ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି, ପିଆଜକୁ ପକେଇଦେବା ଆଉ କ୍ୟାପ୍ସିକମ୍, ଲୁଣ ପକା। ଗୋଟେ ଆମର ଛୋଟ ପିଲାମାନେ ରଥ ନେଇକି ଯାଉଛନ୍ତି, ଦେଖନ୍ତୁ। ଛୋଟ ପିଲା ହେଲା, ଆଜି ରଥଯାତ୍ରା ତ ସେମାନେ ରଥ ନେଇକି ଯାଉଛନ୍ତି। ମୁଁ ତ ସବୁବେଳେ ୱାସିଂ ମେସିନ୍, ଆଉ ଟିକେ ବର୍ଷା ପକେଇଲେ ମୁଁ ୱାସିଂ ମେସିନ୍ଟା ମାରିଦେବି, ମାନେ ଆଉ କେତେବେଳେ ମାରି ହେଉନି। ହଳଦୀ ଆଉ ସିଏ ପକେଇଦେଲା କଣ ଏଥିରେ ଲୁଣ, ତାପରେ ଟମାଟୋ ପକେଇଦେଲା। ତାପରେ ଟମାଟୋ ପକେଇଦେବା। ସୁନ୍ଦର ଦେଖାଯାଉଛି ନା? ତା ଫ୍ଲେଭର ଭଲ ଆସିବା ପାଇଁ ସେ ଗୋଟେ ମ୍ୟାଗି ମସଲା ଗୋଟେ ପକେଇଥିଲା। ସେ ପୁରା ପାଚି ଆଇଲାଣି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ତ ଏବେ ଆମେ ପକେଇଦେବା। ଆମେ ମ୍ୟାଗିକି ପକେଇଦେବା। ଦେଖନ୍ତୁ, ଆମର ରୁଟି ଏଇଠି କଟା ହେଇକି ପିସ୍ ପିସ୍ କରି ରଖା ହେଇଛି। ଏ ରୁଟି ତକ ଏଥର ପକେଇଦେବା। ଗ୍ୟାସ୍ ସିମ୍, ହଁ, ପକେଇଦେବା। ଆମର ଏବେ ପୁରା ହେଇଗଲା ପ୍ରସ୍ତୁତ ରୁଟି ଉପମା। ଇଏ ସୁଜି ଉପମା ଗୋଟେ ଥାଏ, ମ୍ୟାଗି ଗୋଟେ ଥାଏ, ଆଉ ଗୋଟେ ରୁଟି ଉପମା ଥାଏ। ଇଏ ହେଇଗଲା ରୁଟି ଉପମା। ଆଉ ଚାଲନ୍ତୁ ଖାଇବା, କ'ଣ ହେଇଛି ଟେଷ୍ଟ କରିକି ଦେଖିବା। ଆଉ ଏଇଟା ବଡ଼ ଥାଳିଟା।
ସବୁ ଜାଣିନୁ।
ଚାଲନ୍ତୁ, ଆମର ଏବେ ଦେଖନ୍ତୁ ଉପମା ପୁରା ଷ୍ଟାର୍ଟ ହେଇଗଲା, ରୁଟି ଉପମା। ତ ଚାଲନ୍ତୁ ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କ'ଣ ଲାଗୁଛି। ଆପଣ ଯଦି ଘରେ ବନେଇ ଖାଇବେ ଜାଣିବେ, ତାପରେ ମୁଁ କହିଲେ କଣ ଆପଣ ଜାଣିପାରିବେ? ଘରେ ବନେଇକି ଖାଆନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗୁଛି, ମୋତେ ଭଲ ଲାଗୁଛି। ଥଣ୍ଡା ପାଗରେ, ବର୍ଷା ପାଗରେ ଏସବୁ ଜିନିଷ ବନେଇକି ଖାଇଲି। ସବୁ ସକାଳୁ ସକାଳୁ କ'ଣ ଖାଇବୁ କ'ଣ ଖାଇବୁ ହେଇକି ରୁଟି, ବାସି ରୁଟି ଥିଲା, ମୁଁ ବନେଇଦିଏ। ଆଉ ସେ କହିଲା ମା ବନେଇଦେ, ମୁଁ ବନେଇଦେ। ଆଉ ଚାଲନ୍ତୁ ଖାଇବା, ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଜି ତ ରଥଯାତ୍ରା, ଆଉ ସମୟ ସାରା ଶୁଭକାମନା। ସମସ୍ତଙ୍କର ଦିନଟା ଆଜି ବହୁତ ଭଲରେ ଭଲରେ ଯାଉ। ରଖୁ ସାଙ୍ଗମାନେ,